ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦିବାସୀ ମେଳା 2025ରେ। ଆଜି ଆମେ ବୁଲି ଦେଖିବା ଆଦିବାସୀ ଭିଲେଜ ବା ଟ୍ରାଇବାଲ ଭିଲେଜ। ଆଦିବାସୀ କହିଲେ କେବଳ ଗୋଟିଏ ଜାତିକୁ ବି ବୁଝାଇ ନଥାଏ, ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ଜାତି ଥାଏ, ଯଥା ସାନ୍ତାଳ, ବଣ୍ଡା, କୁଟିଆ, ଡଙ୍ଗରିଆ ଏବଂ ବିଭିନ୍ନ ପ୍ରକାର ଜାତି ଥାଆନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିଛି ନିଆରା ଢଙ୍ଗରେ ଆଦିବାସୀ ଭିଲେଜ। ଯେମିତିକି ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ପ୍ରଥମେ ଏ ଶାଳ ପତ୍ର ବା ତଲାରି ପତ୍ର ଏମିତି ଗେଟ୍ଟେ ମିଳିବାକୁ ଦେଖିବାକୁ ପାଇବେ। ତା ସାଇଡ଼ରେ ଦେଖିବାକୁ ପାଇବେ ବାଇ ଚଢ଼େଇ ବସା କେମିତି ସୁନ୍ଦର ଭାବରେ ଆର୍କିଟେକ୍ଟ କରିଛନ୍ତି। ବାଇ ଚଢ଼େଇ ବସା ଗଛରେ ଲାଗିଛି। ଏବଂ ଯେମିତି ଆପଣଙ୍କୁ ମୁଁ କହିଥିଲି, ଆଦିବାସୀମାନଙ୍କର ଅନେକ ଜାତି ଅଛି। ତ ଏଇଟା ହେଉଛି ପରଜା ଘର, ଆଉ ଏଇଟା ହେଉଛି ମୁଣ୍ଡା ଘର, ଆଉ ତାପରେ ଏଇଟା ହେଉଛି ସାନ୍ତାଳମାନଙ୍କ ଘର। ତ ଏମାନଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ଘର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ସାନ୍ତାଳ ଘର। ତ ସାନ୍ତାଳ ଘର, ମୁଣ୍ଡା ଘର, ପରଜା ଘର ଦେଖି ସାରିଲେ ଏମିତି ଲମ୍ବେଇ ହେଇକି ବହୁତ ସାରା ଘର ଅଛି, ଦେଖିବା ଆମେ ସବୁ। ଦେଖିପାରୁଥିବେ, ଏଇଟା ହେଉଛି ସାନ୍ତାଳ ଘର, ସେମାନଙ୍କର ଆର୍କିଟେକ୍ଟରେ ସେମାନଙ୍କର ବାଜା। ଆଉ ଏଇଟା ହେଉଛି ଲନ୍ ଲଥ ଘର। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଲଗେଇଛନ୍ତି, ପୁରା ଫୁଲ ଲାଗିଛି ବହୁତ ଭଲସେ। ମଣ୍ଡପମାନଙ୍କର ଏହିଭଳିଆ ଘର ରହିଛି କିଛି ମଣ୍ଡ ଜାତିର। ଏଠି ସେମାନଙ୍କର ରହିଛି ଯେଉଁ ଫୁଲ, ଲାଉ ଫୁଲ, ଜହ୍ନି ଫୁଲ, ଝାମ୍ପି ଫାମ୍ପି ଦେଖିପାରୁଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ପାଣି କଖାରୁ, ଲାଉ, ତରଭୁଜ ସବୁ ଓହଳେଇକି ରଖିଛନ୍ତି ଘରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି।